ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। କ'ଣ ସବୁ କ୍ଷୟକ୍ଷତି ହେଉଛି? କାରଣ ଇସ୍ରାଏଲ ଯେତେବେଳେ ଗୋଟେ ବଡ଼ ଆକ୍ରମଣ ଇରାନ ଉପରେ କଲା, ତାପରେ ଇରାନ ମଧ୍ୟ ଘନ ଘନ ଆକ୍ରମଣ କରୁଛି, ପୁଣି ଥରେ ଇସ୍ରାଏଲ ପାଲଟା ଆକ୍ରମଣ କରୁଛି। ପ୍ରଜ୍ଞା, ଟିକେ ସୂଚନା ଦିଅନ୍ତୁ ଡିଟେଲରେ, ଏ ପର୍ଯ୍ୟନ୍ତ କ'ଣ ସବୁ କ୍ଷୟକ୍ଷତି ହୋଇଛି, କ'ଣ ସବୁ ଡ୍ୟାମେଜ ହେଇଛି ଉଭୟ ପକ୍ଷର, ଇଏ ଯେଉଁ ଭୟଙ୍କର ଆକ୍ରମଣ ଚାଲିଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ?
ଦେଖନ୍ତୁ, ଯେହେତୁ ପ୍ରଥମେ ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ ଏବଂ ତାପରେ ଯାଇକି ଇରାନ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ ଉପରେ, ତେଣୁ ପ୍ରଥମେ ଆମେ ଜାଣିବା ଯେ ଇରାନର କ'ଣ କ'ଣ ସବୁ କ୍ଷତି ଏପର୍ଯ୍ୟନ୍ତ ହେଲାଣି। କାହିଁକିନା ପ୍ରଥମେ ଶୁକ୍ରବାର ଦିନ ଇସ୍ରାଏଲ ଇରାନ ଉପରେ ବ୍ୟାପକ ଆକ୍ରମଣ କରିଥିଲା। ଯେଉଁ ପରମାଣୁ କେନ୍ଦ୍ର ଗୁଡ଼ିକ ଅଛି, ସାଇଟ୍ ଗୁଡ଼ିକ ଅଛି, ତା ଉପରେ ଆକ୍ରମଣ କରିଥିଲା ଏବଂ ଯେଉଁ କିଛି ଟାର୍ଗେଟ କିଲିଂ କରିଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ଆକ୍ରମଣରେ ଇରାନର କ'ଣ କ'ଣ କ୍ଷତି ହେଲାଣି, ତାକୁ ଟିକେ ସର୍ଟରେ ଦେଖିବା। ତାପରେ ଇସ୍ରାଏଲକୁ ଫେରିବା ଯେ ଇସ୍ରାଏଲର କ'ଣ କ'ଣ କ୍ଷତି ହେଇଛି ଇରାନ ଆକ୍ରମଣରେ। ତ ବର୍ତ୍ତମାନ କୁହାଯାଉଛି ଯେ ଇରାନର 406 ନାଗରିକଙ୍କର ମୃତ୍ୟୁ ହେଇଛି ଆଉ 1200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ହୁଏତ ୟାଠାରୁ ମଧ୍ୟ ସଂଖ୍ୟା ଆହୁରି ଅଧିକ ଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନମ୍ବର ଏତିକି ଆସିଛି ଇରାନ ତରଫରୁ। ଆଉ ଇରାନର ରାଜଧାନୀ ବର୍ତ୍ତମାନ ଛାଡୁଛନ୍ତି ଲୋକମାନେ, କାହିଁକି ନା ଯେହେତୁ ତେହରାନ, ଯାହାକି ଇରାନର ରାଜଧାନୀ, ସେଠି ଘନାଘଟ ଆକ୍ରମଣ ଚାଲିଛି, ମିସାଇଲ ମାଡ଼ ହେଉଛି, ସେଥିପାଇଁ ଲୋକଙ୍କ ମନରେ ବର୍ତ୍ତମାନ ଭୟ ଅଛି ଏବଂ ସେମାନେ ତେହରାନ ଛାଡ଼ିକି ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି। ଆଉ ସେ ସ୍ଥାନାନ୍ତର ନେଇକି ମଧ୍ୟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଲମ୍ବା ଲମ୍ବା ଗାଡ଼ି, କାରର ସବୁ ଲାଗିଛି, ଲୋକେ ଚାଲିକି ବି କିଛି ଲୋକ ପଳେଇ ଯାଉଛନ୍ତି। ତ ଏଭଳିଆ ଦୃଶ୍ୟ ବର୍ତ୍ତମାନ ତେହରାନରୁ ଆସୁଛି। ଆଉ ଆସୁଛି କ'ଣ ନା ଫୁଟିଲା ବନ୍ୟା ବମ୍। ଏ ବନ୍ୟା ବମ୍ କଥା ଏଥିପାଇଁ କୁହାଯାଉଛି କାରଣ ଯେତେବେଳେ ଇସ୍ରାଏଲ ଆକ୍ରମଣ କରିଛି ଇରାନ ଉପରେ, ଇରାନର ଯେଉଁ ୱାଟର ପାଇପ୍ ଗୁଡ଼ିକ ଅଛି, ଯେଉଁ ଅଳିଆ ଆବର୍ଜନା ଯିବା ପାଇଁ ଯେଉଁ ପାଇପ୍ ଗୁଡ଼ିକ ଅଛି, ସେଗୁଡ଼ିକ ଫାଟି ଯାଇଛି। ଆଉ ସେଗୁଡ଼ିକ ଫାଟିକି ବର୍ତ୍ତମାନ ରାଜଧାନୀର ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହେଲାଣି। ତେଣୁ ଚାରିଆଡ଼େ ବର୍ତ୍ତମାନ ପାଣି ଆଉ ପାଣି। ଏ ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆ ତରଫରୁ ଆସିଛି। ଇରାନର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ପୋଷ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଯେ ସେ ୱାଟର ପାଇପ୍ ଗୁଡ଼ିକ ଉପରେ ଷ୍ଟ୍ରାଇକ୍ କରିଛି, ସେ ନେଇକି ଅଫିସିଆଲି କୌଣସି ସେ ଦାବି କରିନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, ସେ ଚିତ୍ରକୁ ଦେଖିକି ଜଣାପଡୁଛି ଯେ କିଭଳି ଭାବରେ ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ତେହରାନରେ ଗୋଟେ ପ୍ରକାର ବନ୍ୟା ସ୍ଥିତି, ମାନେ ପ୍ରାକୃତିକ ବନ୍ୟା ସ୍ଥିତି ଉପୁଜିଛି। ଆଉ କ'ଣ ହେଇଛି ନା ମସାଦ ଏୟାରପୋର୍ଟରେ କ୍ଷତି ହେଇଛି ଇରାନର। ଆଉ ଏଇ ଯେଉଁ ଏୟାରପୋର୍ଟ କଥା କୁହାଯାଉଛି, ଏ ଏୟାରପୋର୍ଟରେ ଗୋଟେ ତେଲ ଭର୍ତ୍ତି ବିମାନ ଥିଲା, ତା ଉପରେ ଆକ୍ରମଣ କରିବାରୁ ବର୍ତ୍ତମାନ ସେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆଉ ଏ ଆକ୍ରମଣ କଥା ବର୍ତ୍ତମାନ ଏଥିପାଇଁ କୁହାଯାଉଛି କାହିଁକିନା ଏ ଯେଉଁ ଏୟାରପୋର୍ଟ ଥିଲା, ବିମାନ ବନ୍ଦର ଥିଲା, ଇଏ ଇସ୍ରାଏଲ ଠାରୁ 2300 କିଲୋମିଟର ଦୂରରେ। ତେଣୁ ଏତେ ଦୂରରୁ ଯାଇକି ଆକ୍ରମଣ କରାହେଇଛି ସେ ବିମାନ ଉପରେ। ତେଣୁ ଏତେ ଦୂରରୁ ଯେହେତୁ ଆକ୍ରମଣ ହେଇଛି, ଇଏ ବର୍ତ୍ତମାନ ସାରା ବିଶ୍ୱର ନଜରରେ ଆସିଛି। କାରଣ ପୂର୍ବରୁ ଯେଉଁ ଆକ୍ରମଣ ଚାଲିଥିଲା 3 ଦିନ ହେଲାଣି, ତାହା 1500 କିଲୋମିଟର ଦୂର ଥିଲା, ଅର୍ଥାତ୍ ଆମେ ଇରାନର ପଶ୍ଚିମ ଅଞ୍ଚଳରେ ଚାଲିଥିଲା। କିନ୍ତୁ ଇଏ ଯେଉଁ ଆକ୍ରମଣ ବର୍ତ୍ତମାନ କରାଯାଇଛି ଏଇ ବିମାନ ବନ୍ଦରରେ, 2300 କିଲୋମିଟର ଦୂର ହେଉଛି, ମାନେ ରହିଛି ଦୂରତା ଇସ୍ରାଏଲରୁ ଇରାନର ଏଇ ଜାଗା ଉପରେ। ଆଉ ଯେତେବେଳେ ଏତେ ଦୂରରୁ ଗୋଟେ ପ୍ରିସାଇଜ୍ ଷ୍ଟ୍ରାଇକ୍ କରିକି ସେ ତେଲ ଟାଙ୍କିକୁ ଜଳେଇ ଦିଆଯାଇଛି ବା ତେଲ ଭର୍ତ୍ତି ବିମାନକୁ, ତେଣୁ ବର୍ତ୍ତମାନ ସାରା ବିଶ୍ୱରେ ମଧ୍ୟ ଇଏ ହଟଚମଟ ସୃଷ୍ଟି କରିଛି ଯେ କିଭଳି ଭାବରେ ଇସ୍ରାଏଲ କେତେ ପ୍ରିସାଇଜଲି ଷ୍ଟ୍ରାଇକ୍ କରୁଛି। ଆଉ କ'ଣ କ୍ଷତି ହେଇଛି ନା ଦୁଇଟା ଅଏଲ ଡିପୋ ବି କ୍ଷତିଗ୍ରସ୍ତ ହେଇଛି। କାରଣ ଆମେ ଗୋଟିଏ ଦିନ ତଳର କଥା, ଯେତେବେଳେ କି ଇସ୍ରାଏଲ ଯେତେବେଳେ ଆକ୍ରମଣ କଲା ଇରାନ ଉପରେ ପୁଣି ଥରେ, ସେତେବେଳକୁ ଯେଉଁ ଅଏଲ ରିଫାଇନାରୀ ସବୁ ଅଛି, ଡିପୋ ଗୁଡ଼ିକ ଅଛି, ତା ଉପରକୁ ଆକ୍ରମଣ କରିଛି ଏବଂ ଦୁଇଟା ମେଜର ଜଳି ମଧ୍ୟ ଯାଇଛି। ତେଣୁ ଇଏ ଥିଲା ହେଉଛି ଇରାନର କ୍ଷତି। ତାପରେ ଆସିବା ଆମେ ଇସ୍ରାଏଲର ବର୍ତ୍ତମାନ କ'ଣ କ୍ଷତି ହେଇଛି। କାରଣ ଯଦିଓ ଇସ୍ରାଏଲ ପାଖରୁ ସିଧାସଳଖ କୌଣସି ବି ରିପୋର୍ଟ ଆସୁନାହିଁ ଯେ କ'ଣ କ'ଣ କ୍ଷତି ହେଇଛି, କେତେ ଲୋକ ମୃତ୍ୟୁବରଣ କଲେଣି, କିନ୍ତୁ ତଥାପି ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି, କିଛି ଜଣ ସୋସିଆଲ ମିଡ଼ିଆ ତରଫରୁ ଲେଖୁଛନ୍ତି, ତ ସେ ସବୁ ତଥ୍ୟକୁ ଏକାଠି କରିକି ଗୋଟେ ରିପୋର୍ଟ ଆମେ ଆଣିଛୁ ଯେ ଇସ୍ରାଏଲରେ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷତି ହେଲାଣି, ଇରାନ କ'ଣ ଦାବି କରିଛି ଇସ୍ରାଏଲର କ୍ଷତି ନେଇକି। ତ ସବୁଠୁ ପ୍ରଥମେ ଦେଖିବା ଯେ ତେଲ ଅବିବରେ ବର୍ତ୍ତମାନ ବ୍ୟାପକ କ୍ଷତି ହେଇଛି। ତେଲ ଅବିବ କ'ଣ ନା ଯାହା ଇସ୍ରାଏଲର ରାଜଧାନୀ କୁହାଯାଉଛି ତେଲ ଅବିବ, ତା ଉପରକୁ ବ୍ୟାପକ କ୍ଷତି ହେଇଛି। କାହିଁକିନା ସେଇଠିକୁ ହିଁ ଟାର୍ଗେଟ କରିକି ଇରାନ ଆକ୍ରମଣ କରୁଛି, ମିସାଇଲ ମାଡ଼ କରୁଛି ଏବଂ ଯେଉଁ ଜନବସତି ଅଞ୍ଚଳ ଅଛି ତାକୁ ବି ଇରାନ ଛାଡୁନାହିଁ। ତେଣୁ ବର୍ତ୍ତମାନ ତେଲ ଅବିବ ଗୋଟେ ପ୍ରକାର ଗାଜା ଭଳିଆ ଦିଶିଲାଣି ବୋଲି ଅନେକ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି। ଆଉ କ'ଣ ହେଇଛି ନା F-35 ବିମାନ ନଷ୍ଟ ହୋଇଥିବା କଥା ଦାବି କରୁଛି କିଏ ନା ଇରାନ ଦାବି କରୁଛି ଯେ ଇସ୍ରାଏଲର ତିନି ତିନିଟା F-35 ବିମାନ, ଯାହାକି ଆମେ କହିପାରିବା ଯେ ଷ୍ଟେଲ୍ଥ ମଧ୍ୟ କ୍ୟାଟେଗୋରୀରେ ଯାଇଥାଏ, ମାନେ 4.5 ଜେନେରେସନର ଇଏ ହେଉଛି F-35 ବିମାନ, ୟାକୁ ତିନି ତିନିଟାକୁ ନଷ୍ଟ କରିଥିବା କଥା ମଧ୍ୟ ଇରାନ ଦାବି କରୁଛି। ଏବଂ ଏଥିସହିତ ଆଉ ଗୋଟେ ଦାବି ମଧ୍ୟ କରୁଛି, ଯେଉଁ ତିନିଟା ଏୟାରକ୍ରାଫ୍ଟକୁ ସେ ନଷ୍ଟ କରିଛି, ଯେଉଁ ବିମାନକୁ ନଷ୍ଟ କରିଛି, ସେଥିରୁ ଦୁଇଟା ପାଇଲଟକୁ ଇରାନ ବର୍ତ୍ତମାନ ବନ୍ଦୀ ରଖିଛି, ଆଉ ଜଣଙ୍କର ମୃତ୍ୟୁ ହେଇଛି। ଏ କଥା ବି ଇରାନ ଦାବି କରୁଛି, କିନ୍ତୁ ଇସ୍ରାଏଲ ପକ୍ଷରୁ ଏ ନେଇକି ବିଧିବଦ୍ଧ ସୂଚନା ଆସିନାହିଁ। ଆଉ ଗୋଟେ ମୁଁ କହିଦେବି କ'ଣ କ୍ଷତି ହେଇଛି ନା ଜନବସତି ଆଡ଼କୁ ବର୍ତ୍ତମାନ ଇରାନ ଟାର୍ଗେଟ କରୁଛି, ଗୋଟେ ଧମକ ମଧ୍ୟ ଦଉଛି ଯେ ଯେଉଁମାନେ ବର୍ତ୍ତମାନ ବଙ୍କରରେ ଲୁଚିକି ଅଛନ୍ତି ସେମାନେ ବି ବର୍ତ୍ତମାନ ଇସ୍ରାଏଲରେ ସୁରକ୍ଷିତ ନାହାନ୍ତି।
ଇଏ ହେଉଛି ସବୁ ମେଜର ଡ୍ୟାମେଜ ଏବଂ କ୍ଷୟକ୍ଷତିର ଆକଳନ ବା ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଉଭୟ ପକ୍ଷରେ କ'ଣ କ୍ଷତି ହୋଇଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ମଧ୍ୟ।